ନମସ୍କାର। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହେଉଥିବା ଚଡକ ଯାତ୍ରା ପୁରୀ ରଥଯାତ୍ରା ପରେ ଓଡ଼ିଶାର ଦ୍ୱିତୀୟ ବଡ଼ ଉତ୍ସବମୁଖର ଯାତ୍ରା। ଏହି ଯାତ୍ରାରେ କାମିନୀ ବିବାହ, ନୀଳ ପର୍ବ ଓ ପାଟ ପର୍ବ ପରି ତିନୋଟି ଉତ୍ସବ ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ କାମିନୀ ନାମକ ରାକ୍ଷସୀ ତପସ୍ୟା କରି ବାବା ଚନ୍ଦନେଶ୍ୱରଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକଟ କରିଥିଲା ଏବଂ ବାବା ଚନ୍ଦନେଶ୍ୱର ତାହାକୁ ଏହି ଚୈତ୍ର ମାସରେ ବିବାହ କରି ତାର ମନୋବାଞ୍ଛା ପୂରଣ କରିଥିଲେ। ଶିବ ଓ ପାର୍ବତୀଙ୍କ ଚଳନ୍ତି ପ୍ରତିମା ଖମ୍ବକୁ ନୀଳ ନାମକ ରାକ୍ଷସ ଚୋରାଇ ନେଇଥିବାରୁ ବାବା ତାହାକୁ ଏହି ଚୈତ୍ର ମାସରେ ବଧ କରିଥିଲେ। ତେଣୁ ଏହି ଚଡକ ଯାତ୍ରାର ଦ୍ୱିତୀୟ ଉତ୍ସବକୁ ନୀଳ ପର୍ବ ଭାବେ ପାଳନ କରାଯାଇଥାଏ। ଚଡକ ଯାତ୍ରାର ଶେଷ ପର୍ବ ହେଉଛି ପାଟ ପର୍ବ। ନୀଳ ପର୍ବରେ ଚନ୍ଦନେଶ୍ୱରଙ୍କ ଚଳନ୍ତି ପ୍ରତିମା ଖମ୍ବକୁ ନୀଳ ସରୋବରରୁ ଭକ୍ତମାନେ ଉତ୍ତୋଳନ କରି ମନ୍ଦିର ପରିକ୍ରମା କରାଇଥାନ୍ତି। ପରେ ବିଧି ଅନୁସାରେ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହାପରେ ନିଆଁପାଟ ଓ କଣ୍ଟାପାଟ ଆଦି ପାଳିତ ହୋଇଥାଏ। ବାବା ଚନ୍ଦନେଶ୍ୱର ମାନସିକଧାରୀଙ୍କ ଅଭିଳାଷ ପୂର୍ଣ୍ଣ କରିଥିବାରୁ ମାନସିକଧାରୀଙ୍କ ସହିତ ଅନ୍ୟ ସମସ୍ତ ଆଖପାଖ ଅଞ୍ଚଳର ଭକ୍ତମାନେ ଏହି ଚଡକ ଯାତ୍ରାରେ ବାବାଙ୍କ କୃପା ଲାଭ କରିବାକୁ ଏହି ଚଡକ ଯାତ୍ରାରେ ଭାଗ ନେବାକୁ ଆସିଥାନ୍ତି।